ଗରମ ପାଣି ପିଇବା ଉଚିତ ନୁହେଁ, ବିଶେଷ କରି ଖାଲି ପେଟରେ ସକାଳେ ତ ବିଲକୁଲ ନୁହେଁ। ଗରମ ପାଣି ପିଇବା ଦ୍ୱାରା ପେଟରେ ଜଳାପୋଡ଼ା ଏବଂ ଯନ୍ତ୍ରଣା ବି ହୋଇପାରେ। ଯେଉଁମାନେ ଅତ୍ୟଧିକ ଗରମ ଅନୁଭବ କରନ୍ତି, ବିଶେଷ କରି ଖରାଦିନେ, ଗ୍ରୀଷ୍ମ ଋତୁରେ ଗରମ ପାଣି ପିଇବା ଠାରୁ ନିଜକୁ ଦୂରେଇ ରଖିବେ। ଏହା ଅଂଶୁଘାତ ଭଳି ଅବସ୍ଥା ସୃଷ୍ଟି କରିପାରେ। ସକାଳୁ ଆମେ ଖାଲି ପେଟରେ ଉଷୁମ ପାଣି ପିଇବା ଲାଭଦାୟକ, ଏକଥା ଆପଣ ଶୁଣିଥିବେ, ଜାଣିଥିବେ ବି। ଉଷୁମ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ, ପେଟ ସଫା ହୁଏ, ଅନେକ ଲାଭ ବି ମିଳିଥାଏ ଆମ ଶରୀରକୁ। ହେଲେ ସବୁବେଳେ ଉଷୁମ ପାଣି ପିଇବା ଆମ ଶରୀର ପାଇଁ କିଛି କ୍ଷତି ଆଣିପାରେ କି ନା ଆମେ ସବୁବେଳେ ଉଷୁମ ପାଣି ପିଇଲେ ଆମ ଶରୀର କିଛି ବି କ୍ଷତି ହେବନି? ଏ ନେଇକି କିଛିଟା ଡାଉଟ୍ ଅଛି ଆମ ମନରେ, ତାକୁ ଦୂର କରିବାକୁ ଚେଷ୍ଟା କରିବା। କିଛି ଲୋକଙ୍କ ପାଇଁ ସକାଳେ ଗରମ ପାଣି ପିଇବା କ୍ଷତିକାରକ ହୋଇଥାଏ। ଯଦି ସେମାନେ ସକାଳେ ଗରମ ପାଣି ପିଅନ୍ତି, ତେବେ ତାହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ନ୍ୟୁଟ୍ରିସନିଷ୍ଟଙ୍କ କହିବା ଅନୁସାରେ ଏହିପରି 5ଟି ରୋଗ ଅଛି ଯେଉଁଥିରେ ସକାଳେ ଗରମ ପାଣି ପିଇବା ଦ୍ୱାରା ସମସ୍ୟା ଆହୁରି ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ସେମିତି କିଛି ସମସ୍ୟା ବିଷୟରେ। ଯଦି କୌଣସି ବ୍ୟକ୍ତିର ଏସବୁ ସମସ୍ୟା ଅଛି, ତାହେଲେ ସେ ଗରମ ପାଣି ପିଇବା ଉଚିତ ନୁହେଁ, ବିଶେଷ କରି ଖାଲି ପେଟରେ ସକାଳେ ତ ବିଲକୁଲ ନୁହେଁ। ଯଦି ଅଲସର ଅଛି, ନ୍ୟୁଟ୍ରିସନିଷ୍ଟ ଏକଥା କହୁଛନ୍ତି, ଯଦି ଆପଣଙ୍କ ପେଟରେ ଅଲସର ଅଛି ତେବେ ସକାଳେ ଖାଲି ପେଟରେ ଗରମ ପାଣି ପିଅନ୍ତୁ ନାହିଁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଗରମ ପାଣି ପିଇବା ଦ୍ୱାରା ପେଟରେ ଜଳାପୋଡ଼ା ଏବଂ ଯନ୍ତ୍ରଣା ବି ହୋଇପାରେ। ଏହା ପେଟ ଫୁଲିବାର କାରଣ ବି ହୋଇପାରେ। ଅଲସର ଥିବା ଲୋକଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡାକ୍ତରୀ ପରାମର୍ଶ ନାହିଁ, ହେଲେ ଗରମ ପାଣି ଏବଂ ମୃଦୁ ପାନୀୟ ନ ପିଇବାକୁ ସେମାନଙ୍କୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଅଲସର ଥିବା ଲୋକମାନେ ମସଲାଯୁକ୍ତ ଖାଦ୍ୟ ଖାଇବା ମନା, କ୍ୟାଫିନ୍, ମଦ୍ୟପାନ ଏବଂ ଏସିଡିକ୍ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଏସିଡ୍ ରିଫ୍ଲକ୍ସ, ଅନେକ ଲୋକ ଏସିଡ୍ ରିଫ୍ଲକ୍ସ ସମସ୍ୟାରେ ପୀଡ଼ିତ। ଏଇ ଗୋଟେ ପରିସ୍ଥିତି, ଏ ପରିସ୍ଥିତିରେ ପେଟ ସମସ୍ୟାରେ ବି ଗରମ ପାଣି ପିଇବାରୁ ଦୂରେଇ ରୁହନ୍ତୁ। ଏହା ପେଟର ଯେଉଁ ଏସିଡ୍ ଅଛି ଖାଦ୍ୟ ନଳୀରେ ପ୍ରବେଶ କରିପାରେ। ଏ କାରଣରୁ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯିବ, ଶରୀରର ତାପମାତ୍ରା ବଢ଼ିଯିବ। ଗରମ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ସେମିତି ବି ବଢ଼ିପାରେ, କାରଣ ଗରମ ପାଣି ଶରୀରକୁ ଉଷ୍ମ କରିଥାଏ ଏବଂ ଝାଳ ଆଣେ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ସେହିପରି ଯେଉଁମାନେ ଅତ୍ୟଧିକ ଗରମ ଅନୁଭବ କରନ୍ତି, ବିଶେଷ କରି ଖରାଦିନେ, ଗ୍ରୀଷ୍ମ ଋତୁରେ ଗରମ ପାଣି ପିଇବା ଠାରୁ ନିଜକୁ ଦୂରେଇ ରଖିବେ। ଏହା ଅଂଶୁଘାତ ଭଳି ଅବସ୍ଥା ସୃଷ୍ଟି କରିପାରେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ ଗରମ ପାଣି ପିଅନ୍ତୁ ନାହିଁ, ଗରମ ପାଣି ପିଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ବଡ଼ିର କଣ୍ଡିସନ, ଆପଣଙ୍କର ରୋଗ ନେଇକି ସେମାନଙ୍କୁ ଅବଗତ କରାନ୍ତୁ ଏବଂ ତାଙ୍କ ପରାମର୍ଶ ହିସାବରେ ହିଁ ଆପଣ ପାନୀୟ ଜଳ ସେବନ କରନ୍ତୁ।